ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ମହାପାତ୍ରଙ୍କର ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ଜୋର। ଗୋଟିଏ ପଟେ ପୋଲିସର ଚାରିଜଣିଆ ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଘଟଣାକୁ ମନିଟରିଂ କରୁଛନ୍ତି। ଘଟଣାକୁ 5 ଦିନ ବିତି ଯାଇଥିବା ବେଳେ ଏବେ ସୁଦ୍ଧା ସଠିକ୍ ନିର୍ଣ୍ଣୟରେ ପହଞ୍ଚି ପାରିନି ପୋଲିସ। ଗତକାଲି ରାତିରେ ଡେମୋ ଦେଖାଇଛନ୍ତି ରୋଷେୟା। ଏସ୍ପି ଖୋଦ୍ ଉପସ୍ଥିତ ମଧ୍ୟ ରହିଥିଲେ। କେମିତି ରୋଷେୟା ଘରକୁ ଯାଇଥିଲେ, କେଉଁମାନେ ଉପସ୍ଥିତ ଥିଲେ, ସେ ନେଇ ଡେମୋ ଦେଖାଇଥିଲେ ରୋଷେୟା। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ସୌମ୍ୟରଞ୍ଜନଙ୍କ କ୍ୱାର୍ଟରରୁ ତାଙ୍କ ହାତଲେଖା ଡାଏରୀ ପାଇଛନ୍ତି। ଏହା ସହିତ ତାଙ୍କ ଲାପଟପ୍ ମୃତ୍ୟୁ ସମ୍ପର୍କରେ ଅଧିକ ସୁରାକ ଦେବ ବୋଲି ପୋଲିସ ଆଶା ରଖିଛି। ଏହା ସହିତ ଏକ କୋର୍ଟ ଏଗ୍ରିମେଣ୍ଟ କପି ବି ମିଳିଥିବା କୁହାଯାଉଛି। ଖୁବ୍ ଶୀଘ୍ର ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ ଜେରା ହୋଇପାରେ। ବିବାହର ମାସକ ପରେ ଦାମ୍ପତ୍ୟ ଜୀବନରେ ବିବାଦ ଉଠିଥିବା ନେଇ ସୌମ୍ୟ ମା ଏବଂ ମାଇଁଙ୍କୁ ଜଣାଇଥିଲେ। ଏପରିକି ଡିଏଫ୍ଓ ତାଙ୍କ ଘରକୁ ବାରମ୍ବାର ଆସି ପତ୍ନୀଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ସୌମ୍ୟ ତାଙ୍କୁ ଜଣାଇଥିବା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ସୌମ୍ୟଙ୍କ ବାପା।
ମୁଁ ଦେଖୁଥିଲି ସ୍ପଟ୍ କେମିତି ଥିଲା ଏବଂ କେଉଁ ସିଚୁଏସନରେ ଯେଉଁ ୱିଟନେସ୍ ମାନେ ଦେଖିଛନ୍ତି ଏଠିକାର ଯେ ଯେତେବେଳେ ସେ ଆମର ମୃତ ଏସିଏଫ୍ ଯେତେବେଳେ ବର୍ନ ଇଞ୍ଜୁରି ହେଇଥିଲା, ତ ସେତେବେଳେ କେଉଁ ଅବସ୍ଥାରେ କେମିତି ପଡ଼ିଥିଲେ, ତ ତୁମେ କ'ଣ କରିଥିଲ, କିଏ କ'ଣ କରିଥିଲେ, ସେମାନଙ୍କର ମୁଁ ସେମାନଙ୍କୁ ଆଣିକି ପ୍ରାକ୍ଟିକାଲି ଡେମୋ କରାଉଥିଲି। ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ସାକ୍ଷୀ ଆଉ ପ୍ରମାଣ ସାକ୍ଷୀମାନଙ୍କୁ ପଚରାଯିବ ଏବଂ ଯେଉଁଗୁଡ଼ାକ ଆମର ରିଲେଭାଣ୍ଟ ଏଭିଡେନ୍ସ ଅଛି ତାକୁ ଆମେ କଲେକ୍ଟ କରିବା ପାଇଁ ଆମର ଯିଏ ତଦନ୍ତକାରୀ ଅଫିସର ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିଏ ମଧ୍ୟ ଠିକ୍ ଭାବରେ ତଦନ୍ତ କରୁଛି। ସବୁ ଦିଗରୁ ଆମେ ତଦନ୍ତ କରିବୁ, କାହିଁକି ନା ଏଇଟା ଗୋଟେ ବହୁତ ସ୍ପର୍ଶକାତର ଅଭିଯୋଗ। ତେଣୁ ଏ ଅଭିଯୋଗକୁ ଆମେ ବହୁତ ଗମ୍ଭୀରତାର ସହ ନେଇଛୁ ଏବଂ ଆକୁ ଠିକ୍ ଭାବରେ ତଦନ୍ତ କରିବାର ନୈତିକ ଦାୟିତ୍ୱ ଆମ ପାଖରେ ଅଛି, ମୁଁ କରିବି।